Hi students, our class 360କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ପଢ଼ିବା ପିଲାମାନେ, କ୍ୱାଡ୍ରାଟିକ୍ ଇକ୍ୱେସନ୍ ମାନେ କ'ଣ ବା ଦ୍ୱିଘାତି ସମୀକରଣ ମାନେ କ'ଣ। ଦ୍ୱିଘାତି ସମୀକରଣ ଯିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ସମୀକରଣ କ'ଣ, ସମୀକରଣ କାହାକୁ କୁହାଯାଏ। ତେବେ ଆମେ ଯଦି ଗୋଟେ ସମୀକରଣ ଭିତରେ ଚିନ୍ତାଧାରା କରିବା, ତେବେ ସମୀକରଣ କାହାକୁ କୁହାଯାଏ ପିଲେ? ନା ଏମିତି ଏକ ଗ୍ରୁପ୍ ନେବା ଯେଉଁ ଗ୍ରୁପ୍ ଭିତରେ ଦୁଇ ଜଣ ଭିତରେ ସମାନତା ଥିବ, ଇକ୍ୱାଲିଟି ଥିବ। ଅର୍ଥାତ୍ ମୁଁ ଯଦି ତୁମକୁ କହିବି 3x plus 2 equal to 0 ଅଛି, ତେବେ 3x plus 2 0 ଯେଉଁ ଅଛି, 3x plus 2 ଗୋଟିଏ ଭାଗ ହେବ ଯଦି ହୁଏ ଏବଂ ଶୂନ ଯଦି ଗୋଟିଏ ଭାଗ ହୁଏ, ଅର୍ଥାତ୍ 3x plus 2ର ମୂଲ୍ୟ ଶୂନ ଆସିବ। ଅର୍ଥାତ୍ ଏମାନଙ୍କ ଭିତରେ ଇକ୍ୱାଲିଟି ଆସିବ। ଅର୍ଥାତ୍ ଯଦି ଆମେ ଏକ୍ସର ମୂଲ୍ୟ କ'ଣ ପକେଇଲେ 3x minus plus 2ଟି କ'ଣ ଆସିବ ବୋଲି ନା ଜିରୋ ଆସିବ। ଯେଉଁ ଏଇ ଭାବରେ ଆମେ ଦେଖିବା ସମୀକରଣ ବୋଲି କ'ଣ କହୁଛେ। କିନ୍ତୁ ଆମେ ଯେତେବେଳେ ପଲିନୋମିଆଲ ଭିତରେ ପଢ଼ୁଥିଲେ, ବହୁପଦ ଗୁଡ଼ିଏ ଥିଲେ, ଏଇଟା ଆମେ ଦେଖିଲେ କ'ଣ ନା ଏକ୍ସର ଘାତ ଗୋଟିଏ ଥିଲା। କିନ୍ତୁ ଯେତେବେଳେ ଏକ୍ସର ଘାତାଙ୍କ ବଢ଼ିଯିବ, ତେବେ ଆମେ ତାକୁ କହିବା ଏକ ହଉ କିମ୍ବା ଦୁଇ କିମ୍ବା ତିନି କିମ୍ବା ଚାରି, ଯାହାର ଯେତେ ଘାତ ବେଶୀ ଆସିବ ତାକୁ ସେତେ ଘାତ ବିଶିଷ୍ଟ ସମୀକରଣ ବୋଲି ଆମେ କହିପାରିବା। ତେବେ ମୁଁ ଯଦି କହି, ମୁଁ ଗୋଟେ ସମୀକରଣ ନେବି ମନେକର 2x square plus 3 minus 5 equal to 0, 2x square plus 3 a 3 plus 3x minus 5 equal to 0। ତେବେ ଏଇଥିରେ ଆମେ କ'ଣ ଦେଖିଲେ ନା ଏକ୍ସର ସର୍ବୋଚ୍ଚ ଘାତାଙ୍କ କେତେ ଅଛି ନା ଦୁଇ ଅଛି। ହେଲେ ଆମେ ଆକୁ କହିପାରିବା କ'ଣ ପିଲେ? ଏକ ଦ୍ୱିଘାତି ସମୀକରଣ ବୋଲି। ଅର୍ଥାତ୍ ମୁଁ କହିପାରିବି ଯାହାର ସର୍ବୋଚ୍ଚ ଘାତାଙ୍କର ମୂଲ୍ୟ ଦୁଇ ଥିବ, ତେବେ ଆମେ ସେଇ ପ୍ରକାର ସମୀକରଣକୁ କ'ଣ କହିପାରିବା ପିଲେ? ଦ୍ୱିଘାତ ସମୀକରଣ ବୋଲି କହିପାରିବା। ନବମ ବା ଅଷ୍ଟମରେ ଆମେ କ'ଣ କରିଥିଲେ ନା ଗୋଟେ ସମୀକରଣକୁ ସମାଧାନ କରିବା ପାଇଁ ଆମେ ତାର ପ୍ରଣାଳୀ ପଢ଼ିଥିଲେ। କେଉଁ ପ୍ରଣାଳୀ ଆମେ ନା ଅତି ସିମ୍ପଲ ଫ୍ୟାକ୍ଟରାଇଜେସନ ବା ସରଳ ଉତ୍ପାଦୀକରଣ ମାଧ୍ୟମରେ ଆମେ କ'ଣ କରୁଥିଲେ ନା ଏକ୍ସର ମୂଲ୍ୟ କାଢୁଥିଲେ। କାହିଁକି ନା ଏକ୍ସର ଏମିତି ଏକ କେଉଁ ମୂଲ୍ୟ ପକେଇଲେ ସେ ସମୀକରଣଟି ଜିରୋ ସହିତ ବରାବର ହେବ ବା ସମାନ ହେବ, ଆଉ ସେଥିପାଇଁ ତାକୁ କୁହାଯାଏ ଏକ୍ସର ଗୋଟିଏ ମୂଳ ବୋଲି ବା ଏକ୍ସର ମୂଲ୍ୟ। ବା ଆମେ ଯଦି କାଢ଼ିବା ଗୋଟେ ତାକୁ ଏକ୍ସର ମୂଲ୍ୟଟା କେତେ, ତାକୁ ଯଦି ଆମେ ଆଲଫା ଇଣ୍ଡିକେଟ୍ କରିବା, ଆଲଫାର ମୂଲ୍ୟ କେତେ ପଡ଼ିଲେ ସମୀକରଣଟି ଜିରୋ ହେବ, ସେଥିପାଇଁ ଯେଉଁ ମୂଲ୍ୟଟି ଆସିବ ତାକୁ ଆମେ ଜିରୋ ବା ଜିରୋ ମୂଲ୍ୟ ବୋଲି ଆମେ ବି ମଧ୍ୟ କହିପାରିବା। ତେବେ ଆଜି ଆମେ ଯେଉଁ ଦେଖିଲେ ଯେ ପଲିନୋମିଆଲ ଫ୍ୟାକ୍ଟରାଇଜେସନ ମାଧ୍ୟମରେ ହେଉଛି, ଆଉ ଆମେ ଆଜି ପଢ଼ିବା ଯେ ପୂର୍ଣ୍ଣ ବର୍ଗ କେମିତି କରିବା ବା ଆମେ ସମ୍ପୂର୍ଣ୍ଣ ବର୍ଗ ମାଧ୍ୟମ କରିକିରି କେମିତି ଆମେ ଏକ୍ସର ମୂଳଟାକୁ ଆମେ କାଢ଼ିପାରିବା, ଯେଉଁ ଆମ ଦୁଇଟି ତାର ମୂଳ ରହୁଛି। ମୂଳ ଯାହାର ଯେତେ ଘାତାଙ୍କ ସେତୋଟି ମୂଳ ବାହାରିବ। ଯାହାର ଗୋଟିଏ ଯେ ସମୀକରଣ ଗୋଟିଏ ମୂଳ ବାହାରିବ, ଯାହାର ଘାତାଙ୍କ ଦୁଇ ତାର ଦୁଇଟି ମୂଳ ବାହାରିବ, ଯାହାର ଘାତାଙ୍କ ତିନି ତାର ତିନୋଟି ମୂଲ୍ୟ ମଧ୍ୟ ବାହାରିପାରିବ। ତେବେ ସେଥିପାଇଁ ଆମର ସମ୍ପୂର୍ଣ୍ଣ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଆମେ କେମିତି ଇଜି ଟ୍ରିକ୍ ମାଧ୍ୟମରେ ଆମେ କିଭଳି ବାହାର କରୁଛେ ତା ଲାଇକ୍ କରିବେ ଆଉ ସେୟାର କରିବେ। ଏବେ ଆମେ ଯେତେବେଳେ ଦ୍ୱିଘାତି ସମୀକରଣର ଆମେ ଦେଖୁଥିଲେ ତାର ବେସିକ୍ ଫଣ୍ଡାମେଣ୍ଟାଲ ରୁଲଟା ଯେଉଁଟା ଆମେ ଅଛି, ତାକୁ କେମିତି ଆମେ ବୀଜ ମାନେ ମୁଁ କହିପାରିବି ଏକ୍ସର ଘାତ square plus b x plus c equal to 0। Okay ପିଲେ, ଏଥିରେ ଆମେ କ'ଣ ଦେଖୁଛେ ପିଲେ ନା କ'ଣ ଦେଖିଲେ ନା ସର୍ବଦା ଘାତାଙ୍କ କେତେ ଅଛି ନା ଦୁଇ ଅଛି। ଇଏ ତାର ଜେନେରାଲ ଫର୍ମଟି। ଆଉ ସର୍ବଦା ଜେନେରାଲ ଏକ୍ସ ଫର୍ମ ଯଦି ଏ ଦୁଇ ଅଛି, ଇଏ କମିଯିବ x power n minus 1, ଇଏ ଯୋଉ x power n minus 2, ଅର୍ଥାତ୍ ଏକ୍ସ ମାଇନସ୍ 1 କଲେ ଏକ୍ସ ଆସିଲା, ଏକ୍ସ ମାଇନସ୍ 2 କଲେ ଜିରୋ ବା ସି ଆସୁଛି। ଇଏ ହେଉଛି ଗୋଟେ ଜେନେରାଲ ବା ବୀଜଗଣିତ ଉପପାଦ୍ୟ ବୋଲି ଯୋଉଟା ଆମେ କହୁଛେ। ହେଲେ ମୁଁ କହିବି ଏ ପାୱାର ଏନ୍ ଯଦି ଏକ୍ସ ର ପାୱାର ଏନ୍ ଅଛି ପ୍ଲସ୍ ଏ ର ପାୱାର ଏନ୍ ମାଇନସ୍ 1 ଏକ୍ସ ର power n minus 1 dot dot plus a ର ପାୱାର ଏନ୍ ଏକ୍ସ ର power, sorry, n minus 2 x ର ଏନ୍ ମାଇନସ୍ 2। ଏଇ ପ୍ରକାର ଫର୍ମରେ ସେ କ'ଣ କରିବ? ଆଗକୁ ବଢ଼ି ବଢ଼ିଯିବ। ଇଏ ତାର ହେଉଛି ଉପପାଦ୍ୟ ରୁଲଟି। କିନ୍ତୁ ଆମ ଭିତରେ ଆମେ ପଢ଼ିବା ଯେ ଦ୍ୱିଘାତି ସମୀକରଣ ସର୍ବୋଚ୍ଚ ଘାତ କେତେ ଅଛି? ଦୁଇ ଅଛି। ଯଦି ବି ମୁଁ କହିବି ଏଠି 3x square plus 2x plus 5 equal to 0, ଇଏ ହେଉଛି ଗୋଟେ ଦ୍ୱିଘାତି ସମୀକରଣ। ଆଉ ଏ ଦ୍ୱିଘାତି ସମୀକରଣ ଭିତରେ ଆମେ କ'ଣ କରିବା ନା ଯୋଉ ଏକ୍ସ ଅଛି, ଏ ଏକ୍ସ ର ଦୁଇଟି ମୂଳ ବାହାରିବ। ଯଦି ଘାତ ଦୁଇ ଅଛି ଦୁଇଟି ମୂଳ, ଘାତ ଯଦି ତିନି ଅଛି ତିନୋଟି ମୂଳ ବାହାରିବ। ତେବେ ଆ ପାଇଁ ଆମେ ଯଦି ସମାଧାନ କରିବା ବେଲେ କୋଉ ମାଧ୍ୟମରେ? ପୂର୍ଣ୍ଣ ବର୍ଗ ପରିଣତ ଭାବେ ସମାଧାନ କରିବା। ଆମେ ନେବା ଗୋଟେ ଦ୍ୱିଘାତ ସମୀକରଣଟି 6x square plus 11x plus 3 equal to 0। ଆକୁ ଆମେ କ'ଣ କରିବା ପିଲେ ନା ଦ୍ୱିଘାତି ସମୀକରଣ କରିବା, କିନ୍ତୁ ପୂର୍ଣ୍ଣ ବର୍ଗ। ଆମେ ଜାଣିଛେ ସର୍ବଦା ବର୍ଗର ସୂତ୍ର କ'ଣ ଥିଲା ପିଲେ? ଆମେ ଜାଣିଥିଲେ ଏ ପ୍ଲସ୍ ବି ର whole square, a minus b ର whole square, a square plus b square, sorry, plus 2ab plus b square, a square minus 2ab plus b square। Okay, ଏଇଭଳି ଫର୍ମରେ ଆକୁ ଆମେ ବନେଇବାକୁ ପଡ଼ିବ। ପୂର୍ଣ୍ଣ ବର୍ଗ କରିବା, ବର୍ଗ କରିକି ଆମେ ଏକ୍ସ ମୂଲ୍ୟକୁ ବାହାର କରିବା। ତେବେ ତମର ଫାର୍ଷ୍ଟ ଥିଙ୍ଗ ହେଉଛି ପିଲାମାନେ, ଯୋଉ 6x square ଅଛି ପ୍ଲସ୍ 11x ଅଛି, 3 ଅଛି, ଆମେ କ'ଣ କରିବା ନା କେବେ ବି ଫାଷ୍ଟ ବା ଏକ୍ସର ସହଗକୁ କଟାଇବାକୁ ଚେଷ୍ଟା କରିବା। ସିକ୍ସ କେବେ ରଖିବାନି। ସମ୍ପୂର୍ଣ୍ଣ ବର୍ଗରୁ କରିବା ପାଇଁ ହେଲେ ଆମେ ଛଅ ଡିଭାଇଡେସନ କରିବା। ମୁଁ କହିପାରିବି 6x square divide by 6 plus 11x divided by 6 plus 3 divided by 6 equal to 0।
ଯଦି ଆମେ ପ୍ରତ୍ୟେକ ସହିତ ଆମେ ହରିବା, ଇକ୍ୱେସନ ଆମେ ଯାହା କରିବା ସମସ୍ତ ପାଇଁ ସମାନତା ଦରକାର, ସମାନତା ବଜାୟ ରଖିବା ପାଇଁ। ତେବେ ଆମର କ'ଣ ଆସୁଛି ବୋଲେ, ପ୍ରଥମ ଜିନିଷ କ'ଣ ନା ଏ ଦ୍ୱାରା ସମସ୍ତେ ଡିଭାଇଡେସନ କରିଦେଲ। ଏକ୍ସ ର ସହଗ ଏ କେତେ ଅଛି ବୋଲେ 6 ଅଛି, 6 ଦ୍ୱାରା ସବୁ ଡିଭାଇଡେସନ କଲା ପରେ କ'ଣ ଆସୁଛି ବୋଲେ ନା x square 11x by 6 plus 3 by 6 equal to 0। Okay, ତେବେ ସେକେଣ୍ଡ ଷ୍ଟେପ୍ ଆମେ କ'ଣ କରିବୁ ବୋଲେ, ତମ ପାଖରେ ଯାହା ଅଛି ଏକ୍ସ ସ୍କୋୟାର ଲେଖ, ଯୋଉ 11x କୁ ପ୍ଲସ୍ 6 ଲେଖ। ତାପର ଷ୍ଟେପ୍ରେ ତମେ କ'ଣ କରିବ ବୋଲେ, ଯୋଉ ଏକ୍ସ ର ସହଗ 11 6 ଅଛି, ଆକୁ ତମେ କ'ଣ କରିବ ବୋଲେ ନା ହାଫ୍ ଦ୍ୱାରା ମଲ୍ଟିପ୍ଲିକେସନ କର। ଏତିକି ମନେ ରଖିଲେ ନା ନାହିଁ? କାହା ଦ୍ୱାରା ବୋଲେ ନା ହାଫ୍ ଦ୍ୱାରା ମଲ୍ଟିପ୍ଲିକେସନ କର। ହାଫ୍ ଦ୍ୱାରା ମଲ୍ଟିପ୍ଲିକେସନ କଲା ପରେ ଯାହା ଆସିଲା 11 11 ବାଇ କେତେ ବୋଲେ 12। ଓକେ, ଏ 12କୁ ତମେ କ'ଣ କର? ବର୍ଗ କର ଏବଂ ଆକୁ ବିୟୋଗ କର। ଓକେ, ଆଉ ଯାହା ଅଛି plus 3 by 6 equal to 0। Okay, କ'ଣ କରିବ ବୋଲେ ନା 11x by 6 ଯୋଉ ଅଛି, ଏଇ ମୂଲ୍ୟଟାକୁ ତମେ କ'ଣ କର? ଏକ୍ସ ର ସହଗକୁ ହାଫ୍ ଦ୍ୱାରା ମଲ୍ଟିପ୍ଲିକେସନ କରିକି ତମେ ଲେଖ। ଆମେ ଜାଣିଛେ ଗୋଟେ ସମୀକରଣ ଭିତରେ ମୂଲ୍ୟକୁ ସର୍ବଦା ବଜାୟ ରଖିବା ପାଇଁ ମୁଁ ପ୍ଲସ୍ କଲି, ମାଇନସ୍ କଲି, ଅର୍ଥାତ୍ ଏମାନଙ୍କର ମୂଲ୍ୟ ଜିରୋ ହେଲା, ଅର୍ଥାତ୍ ଏଇଟା ଯାହା ଏଇଟା ବି ତାହା। ଏବେ ତମେ ଦେଖ ପିଲାମାନେ, ଏଇ ତମେ ତିନୋଟିକୁ ବେସ୍ କର ନା, ଏଥିରୁ ତମେ କ'ଣ ଦେଖିବ ନା ଏକ୍ସ ସ୍କୋୟାର ଯେହେତୁ ପ୍ଲସ୍ ପ୍ଲସ୍ ଅଛି, ନିଶ୍ଚିତ ରୂପେ 11 ବାଇ 12 ମୁଁ କହିବି ଆର ଗୋଟେ whole square minus 11 by 12 whole square plus 3 by 6 equal to 0 ଅଛି। କ୍ଲିୟର ପିଲେ? Any doubt? ତେବେ ମନରେ ପ୍ରଶ୍ନ, ସାର୍, ଆପଣ x plus 11 by 12 whole square କିଭଳି କଲେ? ନା ଯଦି ଆମେ ଆକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବା ପିଲେ, ନା ଆମର କ'ଣ ଆସିବ ପିଲେ ନା x square plus 2 into x into 11 by 12 plus 11 by 12 ର ହୋଲ୍ ସ୍କୋୟାର। Yes or no? କେତେ ଆସୁଛି ପିଲେ? 2 ଯଦି କରିବା, 2 1 2, 2 ଶୂନକୁ 12, 11 x by 6 ଆସୁଛି ନାହିଁ, ତାପରେ 11 ବାଇ 12 ଆସୁନାହିଁ। ଆମେ ମଧ୍ୟ ବି ଯଦି ଚାହିଁପାରିଥାନ୍ତେ ଯେ 2 ମଲ୍ଟିପ୍ଲିକେସନ x multiplication 11 ବାଇ 6 କରିଥାନ୍ତେ ବା 6 ବଦଳରେ ଆମେ 12 ପକେଇଥାନ୍ତେ। କିନ୍ତୁ ତମେ ଏଇଟା ଇଜିଏଷ୍ଟ ପ୍ରୋସେସରେ ମଧ୍ୟ ମନେ ରଖ ଯେ ଯାହା ଅଛି ତାକୁ କ'ଣ କର ନା ହାଫ୍ରେ ମଲ୍ଟିପ୍ଲିକେସନ କରିକି ତାର ବର୍ଗ କର, ଯୋଗ କର ଏବଂ ବିୟୋଗ କର। କ୍ଲିୟର ପିଲେ? ତାପରେ ତମେ କ'ଣ କରିବ ପିଲାମାନେ? ନିଶ୍ଚିତ ରୂପେ ଆମେ କ'ଣ କରିବା? ପାର୍ଟିସନ କରିଦେବା। ଅଜ୍ଞାତ ରାଶିକୁ ଗୋଟେ ସାଇଡ୍, ଜ୍ଞାତ ରାଶିକୁ ଗୋଟେ ସାଇଡ୍ ରଖିଦେବା। ତେବେ x plus 11 by 12 ମୁଁ ଯେତେବେଳେ ହୋଲ୍ ସ୍କୋୟାର କଲି, ତେବେ ଇଏ ହେଇଯିବ ପିଲେ କେତେ ନା 11 ହେଉଛି 121 ବର୍ଗ, ଇଏ ହେବ 144 ମାଇନସ୍ ଇଏ ହେଉଛି ପିଲେ କେତେ? ହାଫ୍, 3 1 3, 3 2। ଓକେ ପିଲେ, ଓକେ ପିଲେ, ତେବେ ଆମେ ଦେଖିବା ପିଲେ, ଏବେ ଦେଖ, ଏଇ ଯୋଉ ପାର୍ଟିସନଟି ଆସିଲା x ତିନୋଟି, ତେବେ ଆମେ କ'ଣ କରିପାରିବା ନା x plus 12 Bai 1 by 12 whole square equal to ଲସାଗୁ କେତେ ଆସିବ ପିଲେ? ଆମେ ଯଦି 144 ଦୁଇର ଲସାଗୁ ନେବା, 144 ଆସିବ ନିଶ୍ଚିତ ରୂପେ 121। ଆକୁ ଯଦି ମୁଁ କଟେଇବି, 2 ସତା 2, 2 ସତା 14, 2 ଦୁଣେ 4, ଲେଖିଦେଲେ ବୋଲେ 72। ତେବେ x plus 11 by 12 ର whole square equal to 144, 11 2 ଗଲେ ବୋଲେ କେତେ? 9 ହେଲା 11, 11 7 ଗଲେ କେତେ ନା 49। ଓକେ ପିଲେ, ତେବେ ଯେତେବେଳେ ଆମେ ବର୍ଗଟା ଅଛି ପିଲେ, ଏখানে ବର୍ଗ କଟିଲେ ଏখানে আর ରୁଟ୍ ଓଭର କରିବାକୁ ପଡ଼େ। ଏ ବର୍ଗଟି ସେখানে ଗଲେ କ'ଣ ହେଇଯିବ ପିଲେ ନା ରୁଟ୍ ଓଭର ହେଇପାରିବ। ତେବେ ଆମେ କ'ଣ କରିବା ପିଲେ? 49 by 144 root over plus minus, yes no? ତେବେ ଆମେ ଏଥିରେ କ'ଣ ଆସିଲା ପିଲେ ନା x plus 11 by 12 plus or minus 49 କାହାର ପିଲେ? 7 ନା ନାହିଁ? 144 କାହାର ପିଲେ? 12 ରୁଟ୍ ଓଭର ବାହାରିଲା। କ୍ଲିୟର ପିଲେ? ତେବେ ଆମେ କହିପାରିବା x plus 11 by 12 କୁ ଆମକୁ ଦୁଇଟା ଆନ୍ସର ମିଳୁଛି, ଗୋଟେ ପ୍ଲସ୍ ମିଳୁଛି, ଗୋଟେ ମାଇନସ୍ ମିଳୁଛି। ପ୍ରଥମେ ପ୍ଲସ୍ ନେଇକର 7 ବାଇ 12 କରିବା। ଆକୁ ଯଦି ଆମେ x equal ବାହାର କରିବା, 7 ବାଇ 12 ମାଇନସ୍ 11 ବାଇ 12, ଲସାଗୁ ଆସିବ 12, 7 ମାଇନସ୍ 11 ଇକ୍ୱାଲ ଟୁ କେତେ ଆସିବ? ମାଇନସ୍ 4 ବାଇ 12। ବା ଯଦି ଆକୁ କଟେଇବା, 1 ବାଇ 3 ମାଇନସ୍ 1 ବାଇ 3। ଅର୍ଥାତ୍ ସେଇ ଗଣିତକୁ ଆମେ ଯଦି କରିବା, x plus 11 ବାଇ 12 ଅଛି, ମୂଲ୍ୟ ଯଦି ଆମେ ମାଇନସ୍ ନେବା, 7 ବାଇ 12 ଅଛି, x equal to କ'ଣ ଅଛି? ପ୍ଲସ୍ ଅଛି, ସେପଟ ପାର୍ଶ୍ୱ କରିଦେଲେ ମାଇନସ୍ ହେଇଯିବ, ମାଇନସ୍ 7 ବାଇ 12 ମାଇନସ୍ 11 ବାଇ 12। ଓକେ, ତେବେ ଆମେ କ'ଣ କରିବା? ଲସାଗୁ ପିଲେ କେତେ ଆସିବ? 12 ଆସିବ, ମାଇନସ୍ 7 ମାଇନସ୍ 11 କେତେ ଆସିବ? ମାଇନସ୍ 18 ବାଇ 12। ଯଦି ଆମେ ଆକୁ ଡିଭାଇଡ୍ କରିବା, 2 ନୂଆ 200 ବା 3 2 2 ଗୁଣେ 3 ତିରିକି ମାଇନସ୍ 3 ବାଇ କେତେ? 2। ହେଲେ ଏକ୍ସ ର ମୂଲ୍ୟ କେତେ ପିଲେ ଆସିଲା? ଦୁଇଟି, ମାଇନସ୍ 3 ବାଇ 2 ଏବଂ ଗୋଟେ ଆସିଲା ମାଇନସ୍ 1 ବାଇ 3।
ଓକେ ପିଲେ, କ'ଣ ଲେଖିଲେ ପିଲେ ନା -3/2 ଏବଂ ଆଉ ଗୋଟେ ଆସିଲା କ'ଣ -1/3। ଏଇ ଯୋଉ -3/2 ଆସିଲା କିମ୍ବା -1/3 ଆସିଲା, ଏଇ ଏକ୍ସର ମୂଲ୍ୟ ଯଦି ଆମେ ଏଠି ପୁଟିଂ କରିବା, ତେବେ ଏକ୍ସର ମୂଲ୍ୟଟି କ'ଣ ହେଇପାରିବ ନା ସମ୍ପୂର୍ଣ୍ଣ ଭାବେ ସିଦ୍ଧ ହେଇପାରିବ। ପିଲାମାନଙ୍କ ପାଖରେ ଯଦି କନଫ୍ୟୁଜ ଆନ୍ସର ହେଉଛି, ତମେ ପୁଟିଂ କର, ନିଶ୍ଚିତ ରୂପେ ଯଦି ଶୂନ ଆସୁଛି ତେବେ ଆମର ଆନ୍ସରଟି ଠିକ୍ ଅଛି। ଏ ଭିତରେ ପିଲାମାନଙ୍କ କୋଶ୍ଚିନ୍ ହେଉଛି, ସାର୍, ଆମ ପାଖରେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଅଛି, ଏ ମାଇନସ୍ ବି ର ବି ହୋଲ୍ ସ୍କୋୟାର ଅଛି, ତେବେ ଆମେ କେମିତି ଜାଣିବା ଯେ ଏଇଟା ଏ ପ୍ଲସ୍ ବି ରେ ଆସିବ ଆଉ ଏ ମାଇନସ୍ ବି ରେ ଆସିବ? ନା ତମେ କେବେ ବି ନଜର ଦେବ, ପ୍ଲସ୍ରେ ସର୍ବଦା ପ୍ଲସ୍ ପ୍ଲସ୍ ଅଛି, କିନ୍ତୁ ମାଇନସ୍ରେ ସର୍ବଦା ମଝିଟି ମାଇନସ୍ ଆଉ ଗୋଟେ ପ୍ଲସ୍ ଅଛି। ତେବେ ନିଶ୍ଚିତ ରୂପେ ଯଦି ପ୍ଲସ୍ ପ୍ଲସ୍ ଅଛି, ପ୍ଲସ୍ରେ ଆସିବ, ଯଦି ମିଡିଲରେ ମାଇନସ୍ ଅଛି, ତେବେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେବ। ମେନ୍ ଟ୍ରିକ୍ ପଏଣ୍ଟ ହେଉଛି, ପିଲାମାନେ ଏଇ ଜାଗାରେ ଭୁଲ କରନ୍ତି ଯେ ଆକୁ ଭାଙ୍ଗିବା ପାଇଁ। ତମେ କିଛି ବି ଟେନସନ୍ ନିଅନି ଯେ 11/6କୁ ତମେ ହାଫ୍ କରିଦିଅ, ହାଫ୍ କଲା, ହାଫ୍ ସହିତ ମଲ୍ଟିପ୍ଲିକେସନ କର, ହାଫ୍ ଯାହା ଆସିଲା ତାକୁ ବର୍ଗ କର ଆଉ ବର୍ଗ ରଖିବ। ଏତିକି ଯଦି ମନେ ରଖିଦେଲ, ଅଟୋମେଟିକ୍ ସଲ୍ୟୁସନଟି ପଦ ବାହାରି ପଡ଼ିଲା। ତେବେ ଆମେ କ'ଣ ଜାଣିଲେ ନା ଆର ଅତି ଇଜିଲି ସହିତ ଆମେ ଜାଣିପାରିଲେ। ତାପରେ ଆମେ ଦେଖିବା ଆର ବେସିକାଲି ଫର୍ମ ଆମକୁ କ'ଣ ମିଳୁଛି। ଜେନେରାଲ ଫର୍ମରେ କ'ଣ ଆମେ ଭାବୁଛେ ନା ଯେତେବେଳେ ଆମେ ନଜର ଦେଲେ a x square plus b x plus c equal to 0, where a not equal to 0, a କେବେ ବି ଜିରୋ ହେଇପାରିବନି ଏବଂ b comma c belongs to R। ତେବେ ଏଇଥିରେ ଆମେ କ'ଣ କରୁଛେ, ଯେତେବେଳେ ଆମେ ସେଇ ପ୍ରଣାଳୀରେ ହିଁ ପୂର୍ଣ୍ଣବର୍ଗରେ ପରିଣତ କରିସାରିଲା ପରେ ଆମେ କ'ଣ କରୁଛେ ନା ଆଲଫାର ମୂଲ୍ୟକୁ ଆମେ କ'ଣ କରୁଛେ minus b plus root over of b square minus 4ac by 2a ଏବଂ ବିଟାର ମୂଲ୍ୟ ଆମେ କ'ଣ କରିପାରିବା b minus b minus root over of b square minus 4ac by 2a ବୋଲି ଆମେ ନିରୂପଣ କରୁଛେ ଆଲଫା ଦିଟା ମୂଲ୍ୟ। ଇଏ ହେଉଛି ତାର ବେସିକାଲି ଫର୍ମ ରୂପେ ଆମେ ବାହାର କରୁଛେ। କିଭଳି ନା ଆମେ ଯେଉଁଭଳି ଭାବେ ପୂର୍ଣ୍ଣବର୍ଗ ପରିଣତ କଲେ, ଯଦି ଆମେ ଆକୁ ମଧ୍ୟ ବି ତମେ ସେଇ ଫର୍ମରେ କରିବ, ନିଶ୍ଚିତ ରୂପେ ଇଏ କ'ଣ ହବ ନା ଏ ଏଇଭଳି ଗୁଣଲେ x square b by a x plus c by equal to 0। ଆକୁ ଆମେ ଯଦି କନଭର୍ଟ କରିବା କୋଉ ପ୍ରଣାଳୀରେ, ପୂର୍ଣ୍ଣବର୍ଗରେ ପରିଣତ କରିବାରେ, ନିଶ୍ଚିତ ରୂପେ ଆମେ ଯଦି ଆକୁ ଭାଙ୍ଗିବା ଏକ୍ସ ସ୍କୋୟାର ପ୍ଲସ୍ କ'ଣ ହବ ନା b by a x plus b by 2a ର ହୋଲ୍ ସ୍କୋୟାର, ମୁଁ କହିଥିଲି ନାହିଁ ଆର ହାଫ୍ ଗୁଣନ କରି କରିବ, ମାଇନସ୍ ବି ବାଇ 2a ର whole square plus c by a equal to 0। ତେବେ ନିଶ୍ଚିତ ରୂପେ ତମକୁ x plus b by 2a ର ହୋଲ୍ ସ୍କୋୟାର ମିଳିଯିବ ଏବଂ ଆଉ ବାକି ଯିଏ ରହିଲେ ବା ମୁଁ କହିପାରିବି b square by 4a square minus c by a। Clear? ମୁଁ କହିବି x plus b by 2a ର ହୋଲ୍ ସ୍କୋୟାର ଆମେ ଯଦି ରୁଟ୍ ଓଭର ନେଇଯିବା, ଟୋଟାଲ ହବ ଡାଇରେକ୍ଟ ଆସିଲେ 4a square b square minus ଏଟା କେତେ ହବ 4ac। Yes ପିଲେ, ମୁଁ କହିବି x equal to ଏଟା ପ୍ଲସ୍ ର ମାଇନସ୍ ହେଇଯାଏ ନାହିଁ, ଯଦି ଆମେ ପ୍ଲସ୍ ନେଇ କରିବା ତେବେ ନିଶ୍ଚିତ ରୂପେ ଆମକୁ ଆସିବ କ'ଣ ନା ଦେଖ ପିଲେ minus b by 2a, R root over ବାହାରି ପଡ଼ିଲା ନାହିଁ, ଯଦି ପ୍ଲସ୍ ନେବା ହେଲେ କ'ଣ root over b square minus 4ac by 2a ବାହାରି ପଡ଼ିଲା ନାହିଁ। ସେଭଳି x ଯଦି ବାହାରି ପଡ଼ିଲା ହେଲେ ଆମେ ଯଦି କହିବା ମାଇନସ୍ ଚେଞ୍ଜ କରିଦେବା, ଚେଞ୍ଜ ହେବ ନାହିଁ। ଇଏ ଥିଲା ତାର ଜେନେରାଲ ଫର୍ମ ଗୁଡ଼ିକ। ପିଲାମାନେ, ପୂର୍ଣ୍ଣବର୍ଗରେ ପରିଣତ କରିବାର ଜେନେରାଲ ଫର୍ମ ମଧ୍ୟ ବି ସେଇ ପ୍ରଣାଳୀ ହିଁ ବାହାର କରାଯାଏ, ଯେଉଁଟା ଆମେ ଜେନେରାଲ ଅତି ଇଜି ସହିତ ପରୀକ୍ଷାରେ ସଡନଲି ଆମେ ଯେଉଁ minus b plus b square minus 4ac by 2a ଆଉ minus b minus b square minus 4ac by 2a ଯେଉଁ ଆଲଫା ବିଟାର ମୂଲ୍ୟ ଡାଇରେକ୍ଟ ଇନପୁଟ୍ କରି ଆମେ ମାନେ ବାହାର କରିପାରିବା। ଆଉ ୟା ଭିତରେ ଆମେ ଆମର ଡେଫିନେସନ କ'ଣ ରହୁଛି ବା ଆମର ପ୍ରଭେଦ ନିୟମ କ'ଣ ଅଛି ଜାଣିବା। ତା ପୂର୍ବରୁ ପିଲା ଆମେ ଜାଣିଛେ ସେକେଣ୍ଡ ଥିଙ୍ଗ ଗୋଟେ ଅଛି ପ୍ରଣାଳୀ, ଗୋଟେ 4a multiplication ମାଧ୍ୟମରେ ଆମେ କିଭଳି ସମାଧାନ କରୁଛେ ଶିଖିବା। ପିଲାମାନେ, ଏଇଟା ହେଉଛି 4a multiplication ମାଧ୍ୟମରେ ଆମେ କିଭଳି ସମାଧାନ କରିପାରିବା। ଆମ ପାଖରେ ସବୁଠୁ ଇଜିଏଷ୍ଟ ହେଲା ସେଇଟା। ଆମ ମଧ୍ୟ ବି ଦୁଇଟା ପ୍ରଣାଳୀ ଆମେ ଜାଣିବା ନିହାତି ଆମ ଦରକାର। ସେଥିପାଇଁ 4a multiplication ମାନେ ଏଠି ପ୍ରଥମ ଷ୍ଟେପ୍ ହେଉଛି ପିଲେ, ତମେ x ର ସହଗକୁ a ନେଲେ ଆମେ 6 ଲେଖିପାରିବା, b କୁ ନେଇକିରି ଆମେ କ'ଣ ଲେଖିପାରିବା, x ସହ 11 ଲେଖିପାରିବା, c ର ସହଗ ହେଉଛି 3 ଲେଖିପାରିବା। ପ୍ରଥମ ଷ୍ଟେପ୍ ହେଉଛି 4 ଆମେ କାଢ଼ିବା। 4a ଅର୍ଥାତ 4a ଦ୍ୱାରା ମଲ୍ଟିପ୍ଲିକେସନ କରିବା ହୋଲ୍ ଇକ୍ୱେସନ। ତେବେ ମୁଁ କହିପାରିବି 4 ଇଣ୍ଟୁ 6 ଇକ୍ୱାଲ୍ ଟୁ 24 ହେଲା ନାହିଁ। ତେବେ ମୁଁ କହିପାରିବି ନିଶ୍ଚିତ ରୂପେ ଯେତେବେଳେ ମୁଁ 24 ଦ୍ୱାରା 4a ଦ୍ୱାରା ମଲ୍ଟିପ୍ଲିକେସନ ଅର୍ଥାତ 4a 24 ଆସିଲା ନାହିଁ, 6x square plus 11x plus 3 equal to କ'ଣ ହେଲେ 0। ତେବେ ଏଥିରେ ମଧ୍ୟ ବି କ'ଣ ନା 6 ଚଉକ 24, 4 ରଖିକିରି 2, ତାପରେ 6 ଦୁଣେ 12, 12 2 ମିଶିଲା ପିଲେ କେତେ 14, 144x। ମୁଁ ଯଦି 24କୁ 11 ଗୁଣିଲି, 24 1 24, 4 ରଖିକି 2, 2 264x plus 24 3 କେତେ ପିଲେ 72 ଇକ୍ୱାଲ୍ ଟୁ 0।
ଆମେ କାହିଁକି ପ୍ରଶ୍ନ ଉଠେ, ସାର୍, କାହିଁକି 4a multiplication କରିବା ପାଇଁ ନା, ଯେତେବେଳେ ଆମେ ବର୍ଗ କରିବା, ପୂର୍ଣ୍ଣବର୍ଗ କରିବା, ସେତେବେଳେ ନିଶ୍ଚିତ ରୂପେ ଆମକୁ କ'ଣ ନା ଫାଷ୍ଟ ପାର୍ଟିସନ ବା ଏକ୍ସ ସ୍କୋୟାରକୁ ଆମେ ସମ୍ପୂର୍ଣ୍ଣ ପୂର୍ଣ୍ଣବର୍ଗ କରିବାକୁ ପଡ଼ିବ। କିନ୍ତୁ ଏକ୍ସ ସିନା ପୂର୍ଣ୍ଣବର୍ଗ ହେଇଛି, କେବେ 6 ବି ପୂର୍ଣ୍ଣବର୍ଗ ହେଇଛି କି ନା? ହେଲେ ସେଥିପାଇଁ ଗୋଟେ ଟ୍ରିକ୍ ବାହାରିଛି, ଯୋଉଟାକି କୁହାଯାଏ 4a ଦ୍ୱାରା ମଲ୍ଟିପ୍ଲିକେସନ କଲେ ତାର ସହଗଟି ସମ୍ପୂର୍ଣ୍ଣ ପୂର୍ଣ୍ଣ ରୂପ ବର୍ଗରେ ପରିଣତ ହେଇପାରେ। ତେବେ ପିଲାମାନେ, ଆମେ ଦେଖିପାରିବା ଏଥିରେ କ'ଣ ଅଛି ନା, ଯେତେବେଳେ 144 ଏକ୍ସ ସ୍କୋୟାରକୁ କ'ଣ କରିବାକୁ ଆମେ ନିଶ୍ଚିତ ରୂପେ ଆମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କିମ୍ବା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଭାଙ୍ଗିବା, a square plus 2ab plus b square। ଆମେ କରିବା a square minus 2ab plus b square। ଏ ଦୁଇଟାରେ ଆମେ କନଭର୍ଟ କରିକି ଆମେ ଏକ୍ସ ର ଭ୍ୟାଲୁକୁ ଆମେ କାଢ଼ିପାରିବା। ତେବେ ନିଶ୍ଚିତ ରୂପେ ମୁଁ କହିପାରିବି ପିଲେ, 12 କାହାର ସହ ମାନେ ବର୍ଗ କରିବେ? 12 ଏକ୍ସ ର ହେଇପାରିବ ନା? 12, ସରି, 144ଟା 12 ହେଇପାରିବ ନା? ସେକେଣ୍ଡ ଥିଙ୍ଗ, ଆମେ ଆକୁ 2 ଏ ବି ରେ କନଭର୍ଟ କରିବା। ପ୍ଲସ୍ ଅଛି, 2 କୁ 2 ମଲ୍ଟି ହେଲେ 1 2 64, ଗୋଟିଏ ପଜିଟିଭ ହେଉଛି, ଆମେ ଏଠି ମଲ୍ଟିପ୍ଲିକେସନ କରିଦେଲେ। କିନ୍ତୁ ତମେ ଯଦି ମଲ୍ଟିପ୍ଲିକେସନ ନ କରିକି ଡାଇରେକ୍ଟ 24 ଗୁଣନ 11 ଏକ୍ସ ରଖିବ, ତମକୁ ଆହୁରି ଇଜିଏଷ୍ଟ ହେଇପାରିବ ନା। 24 ମାନେ ମୁଁ ଦୁଇ ଗୁଣ ଦେଲି, ଆଉ ରହିଲା ପିଲେ କେତେ ନା ପ୍ରଥମ ସହଗ କେତେ ଅଛି ନା 12 ଅଛି। ଓକେ, ହେଲେ 12, ତାପରେ କେତେ ଅଛି ପିଲେ ନା 12 ଏକ୍ସ ଏଟା ଅଛି, ବାକି ରହିଗଲା ପିଲେ କେତେ? 11। ଓକେ ପିଲେ, ସବୁ ଇଜିଏଷ୍ଟ ପ୍ରୋସେସ। 24ଟା ମୁଁ ଦି ଭାଗ କରିଦେଲି, 2ab, ଏ ଅଛି 12, ତାପରେ ଏ ଅଛି 2, 12 ଏକ୍ସ। ଓକେ ପିଲେ, 11 जो ଆମର ଆସିଲା 11 ଡି, ଇଏ ହେଉଛି ବି, ଇଏ ହେଲା ପିଲେ କିଏ? ବି। ହେଲେ ଆକୁ ଆମେ କରିପାରିବା 11 ର ଯୋଗ କରିପାରିବା, ଆକୁ ଆମେ ବିୟୋଗ କରିପାରିବା, plus 7 equal to 0। Second thing, ତମେ ନଜର ଦିଅ ପିଲେ, ଏଇ ଯୋଉ ପାର୍ଟିସନ ରହିଲା, ଆକୁ ତମେ ସେପଟ ନେଇପାରିବ। ମୁଁ କହିପାରିବି 12 ଏକ୍ସଏସ୍ ର whole square plus 2 into a into b plus ର ହୋଲ୍ ସ୍କୋୟାର ମାଇନସ୍ ର ହୋଲ୍, ସରି, ଏଟାକୁ ନେଇ ସେପଟ ନେଇଛ ଏଇ ଦୁଇଟାକୁ। ମୁଁ କହିପାରିବି 11 ର whole square minus 7 2। Clear ପିଲେ? ଏତି ସମସ୍ତେ ପ୍ରଣାଳୀ ବୁଝିପାରିଲେ ପିଲେ? ତାପରେ ସେକେଣ୍ଡ ଥିଙ୍ଗ ହେଉଛି, ଇଏ ହେଲା କ'ଣ ପିଲେ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଲା ନାହିଁ? ହେଲେ ମୁଁ ନିଶ୍ଚିତ ରୂପେ କ'ଣ ଲେଖିପାରିବି ପିଲେ ନା ଏଠି ଲେଖି 12 ଏକ୍ସ ପ୍ଲସ୍ 11 ର whole square equal to 121 minus 72। ଅର୍ଥାତ୍ ମୁଁ କହିପାରିବି ପିଲେ, 12 ଏକ୍ସ ପ୍ଲସ୍ 11 ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ, ହେଲେ ମୁଁ କହି 11 2 ଗଲେ ପିଲେ କେତେ? 9। ଏ ହେଲା ପିଲେ 11, 11 7 ଗଲେ ପିଲେ 49। ସେକେଣ୍ଡ ଷ୍ଟେପ୍ରେ ଆମେ ବର୍ଗ ରୁଟ୍ ଓଭରଟି କାଢ଼ିଦେବା। ହେଲେ 12 ଏକ୍ସ ପ୍ଲସ୍ 11 ର ଯୋଉ ଅଛି ବର୍ଗଘାତ ଥିଲା, ସେକେଣ୍ଡ ଗଲେ କ'ଣ ହେଇଯିବ ପିଲେ ନା 49ର ପ୍ଲସ୍ ମାଇନସ୍ ରୁଟ୍ ଓଭର ହେବ ନାହିଁ? ତେବେ ନିଶ୍ଚିତ ରୂପେ ମୁଁ କହିବି 12 x plus 11 equal to plus minus 7। ପ୍ରଥମେ ପଜିଟିଭ 7 ନେଇକି ଆମେ ସଲ୍ୟୁସନ କରିବା। ଏବେ ଆମ ପାଖରେ କ'ଣ ନା ଏକଘାତୀ ସମୀକରଣ ହେଇଯାଇଛି। ଏକଘାତୀ ସମୀକରଣ ସହଜ କରିବା ସବୁଠୁ ସରଳ। ତେବେ ଆମେ କହିପାରିବା ପିଲେ, 12 ଏକ୍ସ ପ୍ଲସ୍ 11 ଯଦି 7 ନେବା, ତେବେ ମୁଁ କହିପାରିବି 12 ଏକ୍ସ ପିଲେ 7 ମାଇନସ୍ 11। ଏକ୍ସ ସହିତ 12 ମଲ୍ଟିପ୍ଲିକେସନ ହେଇଥିଲେ ଇଏ ଆସିଲା ମାଇନସ୍ 4 ବାଇ 12, ବା ମୁଁ କହିପାରିବି ମାଇନସ୍ 1 ବାଇ 3, 4 1 4, 4 3। ସେଇଟା ମଧ୍ୟ ସେମିତି ଆସିଲା ନାହିଁ ପିଲେ? ସେଇ ପଦେ ଏଇଟାକୁ ମୁଁ କହିପାରିବି 12 x plus 11 equal to minus 7 ଯଦି ନେବା, 12 x minus 7 minus 11 ନା ନାଇଁ? X equal to minus 7 minus 11 ମୂଲ୍ୟ କେତେ ଆସିବ ପିଲେ ନା ମାଇନସ୍ 8 ବାଇ 12। ମୁଁ ଆକୁ କହିପାରିବି ଦିଦି ପିଲେ, ନିଶ୍ଚିତ ରୂପେ 6କୁ ପଡ଼ିକି ଆସି ଯାଉଛି, 6 ତିରିକି 18, 6 ଦୁଗୁଣେ 12 ମାଇନସ୍ 3 ବାଇ 2। ମୁଁ କହିପାରିବି ଏକ୍ସ ର ଦୁଇଟା ମୂଲ୍ୟ କେତେ ଆସିଲା ପିଲେ ନା ଗୋଟେ ଆସୁଛି ପିଲେ ମାଇନସ୍ 1 ବାଇ 3, ମାଇନସ୍ 3 ବାଇ 2। ଇଏ ଥିଲା ପିଲେ 4a multiplication. 4a multiplication ଆମେ 4a କାଢ଼ିବା, ସବୁ ମଲ୍ଟିପ୍ଲିକେସନ କରିବା। କାହିଁକି କରିବା ପିଲେ, ମନେ ରିମାଇଣ୍ଡ କରିଦେଉଛି। କାରଣ ଆମେ ଯୋଉ ଫାର୍ଷ୍ଟ ଷ୍ଟେପକୁ ଆମେ ସମ୍ପୂର୍ଣ୍ଣ ବର୍ଗରେ ପରିଣତ କରିବା, କିନ୍ତୁ ଏକ୍ସ ସିନା ସମ୍ପୂର୍ଣ୍ଣ ବର୍ଗରେ ଅଛି, 6 କେବେ ବି ସମ୍ପୂର୍ଣ୍ଣ ବର୍ଗରେ ନାହିଁ। ସେଥିପାଇଁ ଆମେ ମଲ୍ଟିପ୍ଲିକେସନ କଲା ପରେ ଇଏ ସମ୍ପୂର୍ଣ୍ଣ ବର୍ଗ ହେଇଯାଉଛି। ତାପରେ ସେକେଣ୍ଡ ଯୋଉ 24 ଆମେ ଗୁଣିଛେ, ଏଠି ଯୋଉ ବାହାର ଆସିବ, ଯାହାକୁ ଆମେ ବର୍ଗ 2 ଇଣ୍ଟୁ ସେତିକି, ଆଉ ବାକି ଯିଏ ରହିଲା ତାକୁ ମଲ୍ଟିପ୍ଲିକେସନ କରିଦିବ। କିନ୍ତୁ ବାକି ଏକ ରହିଲା 11 11। ଅର୍ଥାତ ଆକୁ ଯଦି ଭାଙ୍ଗିଦେଲି, 2 ଇଣ୍ଟୁ 12 ଦୁଗୁଣେ 24 ନାହିଁ? ଏକ୍ସ ଏକ୍ସ ଅର୍ଥାତ ଇଏ 12 ଏକ୍ସ, 2 ଇଣ୍ଟୁ ଏ, ତାପରେ ବି, ଆଉ ବାକି ଯିଏ ରହିଲା ସେ ବି। ଏଇ ପ୍ରଣାଳୀରେ ଆମେ କ'ଣ କଲେ? A plus B whole square କାଢ଼ିଲେ, ତାପରେ ତାକୁ ଆମେ ବିୟୋଗ କଲେ, ତାପରେ ବର୍ଗମୂଳ କାଢ଼ି ଆମେ ସଲ୍ୟୁସନ କଲେ। ଇଏ ଥିଲା ପିଲାମାନେ ପୂର୍ଣ୍ଣବର୍ଗ ପରିଣତ କରିବାର ସବୁଠୁ ଇଜିଏଷ୍ଟ ଟୁ ପ୍ରଣାଳୀ, ଦୁଇଟି ପ୍ରଣାଳୀ। ଗୋଟେ ହେଉଛି କିଭଳି ଆମେ ଫ୍ୟାକ୍ଟରାଇଜେସନ ମେଥଡ଼ ଆମେ ଶିଖିଥିଲେ ଅଷ୍ଟମରେ, କିନ୍ତୁ ଏବେ ଯେଉଁ ଆମେ କଲେ ବର୍ଗ ମାଧ୍ୟମରେ, କିଭଳି ଆମେ ଏ କୁ ହରିବା ଦ୍ୱାରା ଆଉ 4a multiplication କରିବା ଦ୍ୱାରା ଆମେ କିଭଳି ସମାଧାନ କରୁଛେ। ସେଥିପାଇଁ ଯଦି ଆପଣମାନଙ୍କୁ ଏଇ ସାଟିସ୍ଫାକ୍ସନ୍ ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସମସ୍ତରେ ପହଞ୍ଚିବା ପାଇଁ ଆପଣଙ୍କର ଗୋଟିଏ ଲାଇକ୍, ଗୋଟେ ସେୟାର ଆମ ଚ୍ୟାନେଲକୁ ସପୋର୍ଟ କରିବେ। Thank you.